ସର୍ବସାଧାରଣଙ୍କୁ ସଚେତନ, ସଜାଗ ଓ ସତର୍କର ବାର୍ତ୍ତା ନେଇ ଆରମ୍ଭ ହୋଇଥିବା ସାଇବର ସଚେତନ ଅଭିଯାନ ପୋଲିସ ଓ ଜିଲ୍ଲା ପ୍ରଶାସନର ଉତ୍ତମ ପ୍ରୟାସ ଓ ସମସ୍ତଙ୍କ ମିଳିତ ଉଦ୍ୟମରେ ସଫଳତା ସହ ଉଦଯାପିତ ହୋଇଯାଇଛି। ତେବେ ଆଜି ଉଦଯାପିତ ସମାରୋହରେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଟି ଖିଲାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବନ ବିଭାଗ ଅଧିକାରୀ ନୀତିଶ କୁମାର ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଏଡିସନାଲ ଆରକ୍ଷୀ ଅଧୀକ୍ଷକ Suresh Kumar Nayak, State Bank chief manager Shri Majhi, ଅଧିକାରୀ ଏସ୍ଡିପିଓ ତୁଫାନ ବାଗ, ଆଇଆଇସି ବିଶ୍ୱଜିତ ମନବୋଧଙ୍କ ସହ ପୋଲିସ ପ୍ରଶାସନର ସମସ୍ତ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ତେବେ ଆୟୋଜିତ ଏହି ସଭାରେ ସମସ୍ତ ସ୍କୁଲ, କଲେଜ, ଅନୁଷ୍ଠାନ ସହ ବିଭିନ୍ନ ସଂଗଠନ, ସଂସ୍ଥା, ସର୍ବସାଧାରଣ ଉପସ୍ଥିତ ରହିଥିଲେ। ସାଇବର ସଚେତନ ଅଭିଯାନରେ ସାମିଲ ରହି ସହର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଆୟୋଜିତ ହୋଇଥିବା ସଚେତନ ବାର୍ତ୍ତା ପହଞ୍ଚାଇଥିବା ବିଭିନ୍ନ ବର୍ଗର ସର୍ବସାଧାରଣଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ସେପ୍ଟେମ୍ବର ମାସ 30 ତାରିଖରୁ ଆରମ୍ଭ ହୋଇ 15 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିଥିବା ସାଇବର ସଚେତନ ଅଭିଯାନ ସମସ୍ତଙ୍କ ଉଦ୍ୟମ ସଫଳ ପ୍ରୟାସରେ ସଫଳ ହୋଇଥିବା ଯୋଗୁଁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି ଓ ସାଇବର ଠକାମିର ଶିକାର ନ ହୋଇ ଅପରାଧିକ ସାମ୍ରାଜ୍ୟକୁ ସମୂଳେ ଦମନ କରିବା ନେଇ ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସତର୍କ, ସଜାଗ ଓ ସଚେତନ ହେବା ସହ ଅନ୍ୟଙ୍କୁ ମଧ୍ୟ ସଚେତନ କରାଇବା ନେଇ ପରାମର୍ଶ ଦେଇଛନ୍ତି।
ଆପଣ ଜାଣିଥିବେ, ଆମର ଓଡ଼ିଶା ସାରା 2 ତାରିଖ 30 ତାରିଖ ଲଞ୍ଚ ହେଇକି ଆମ ଜିଲ୍ଲାରୁ ବି 2 ତାରିଖ ପ୍ରଥମ ଥିଲା।
ଠିକ୍ ଟାଇମ୍ରେ ଫୋନ୍।
ତଥାପି ଏ ସାଇବର ସେଫ୍ଟି କ୍ୟାମ୍ପେନ୍ ଅଭିଯାନର ଆରମ୍ଭ ହେଇଥିଲା। ୟା ଭିତରେ ଆମର 50ରୁ ଉର୍ଦ୍ଧ୍ୱ ଜାଗାରେ ଆମର ଆଉ ପ୍ରୋଗ୍ରାମ କଣ୍ଡକ୍ଟ କରାହେଇଛି। ତା ଭିତରେ 17ଟି କଲେଜ, ନଅଟା ସ୍କୁଲ, ଅନ୍ୟ ଯୋଉ ମାର୍କେଟ ପ୍ଲେସେସ୍, ବ୍ୟାଙ୍କସ୍ ଆଉ ଗହଳିର ଯୋଉ ମେଡିକାଲ ଜାଗାରେ ଆମର ଅଲଗା ଅଲଗା ଜାଗାରେ ପ୍ରୋଗ୍ରାମ ହେଇଛି। ତତ୍ସହିତ ଗୋଟେ ସାଇକ୍ଲୋଥନ୍, ମିନି ରୋଡ ମାରାଥନ, ଆମର ୱାକେଥନ୍ କାଲି ଟିଟିଲାଗଡ଼ରେ ହେଇଛି। ଏସବୁ ପ୍ରୋଗ୍ରାମ ଭିତରୁ ଆମର ଗୋଟେ ଥିମ୍ ଥିଲା ଲୋକମାନଙ୍କୁ ଏ ସାଇବର ଠକେଇ ଉପରେ କେମିତି ସଜାଗ କରାଇବା, ସଚେତନ କରାଇବା। ଆମେ ନିଶ୍ଚିତ ଆଶା ରଖୁଛେ କି ବଲାଙ୍ଗୀରର ଆମର ଏଇଟା ଯୋଉ ପାର୍ଟିସିପେସନ ଥିଲା, ୟା ଭିତରେ ଗାଁର ଆମର ପିଆରଆଇ ମେମ୍ବର, ଆଶା ଦିଦି, ଅଙ୍ଗନବାଡ଼ିରୁ ନେଇକି ସ୍କୁଲ, କଲେଜେସ୍, ପଲିଟେକ୍ନିକ ଥାଉ, ମେଡିକାଲ କଲେଜର ଛୁଆମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଟଚ୍ କରିବାର ଚେଷ୍ଟା ଉଦ୍ୟମ କରିଥିଲୁ। ତା ଭିତରେ ବହୁତ ସଂଖ୍ୟାରେ ଯେତେମାନେ ଲୋକ ସହଭାଗୀ ହେଇଛନ୍ତି, ଆମେ ଆଶା କରୁଛୁ ସମସ୍ତଙ୍କ ଥ୍ରୁ ଆମେ ଲାଷ୍ଟ ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବା, ତାଙ୍କୁ ଆମେ ସଚେତନ କରିବାରେ ସକ୍ସେସ୍ ହେଇଛି ଏଠାରେ। ସହିତ ମୁଁ ଏଇଟା ଆଉ ଥରେ ଲୋକମାନଙ୍କୁ କହିବାକୁ ଚାହୁଁଛି କି ସାଇବର ଠକେଇରୁ ଆପଣ ସଚେତନ ହେଇକି ନିଜକୁ ବଞ୍ଚାନ୍ତୁ। ତଥାପି କାହାକୁ ଅଗର ଏମିତି କିଛି ଆପଣଙ୍କୁ କିଏ ଭିକ୍ଟିମାଇଜ କରିଛି, ତ ସାଙ୍ଗେ ସାଙ୍ଗେ 1930 ନମ୍ବରକୁ ଡାଏଲ କରନ୍ତୁ ୟା ଫିର ନିୟରେଷ୍ଟ ପୁଲିସ ଷ୍ଟେସନରେ ଆମର ଇନଫର୍ମ କରନ୍ତୁ। ଆମେ ଯେତେ ଶୀଘ୍ର ହେଇପାରିବ, ଆପଣ ଯେତେ ଶୀଘ୍ର ରିପୋର୍ଟ କରିବେ, ସେତିକି ଶୀଘ୍ର ପ୍ରୋବ୍ଲେମର ସମସ୍ୟାର ଦୂର ହେବାର ଆମକୁ ସାହାଯ୍ୟ ହେଇପାରିବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।